ଘର କରିବା ପୂର୍ବରୁ ଆପଣ କ'ଣ କରିବେ? ଆପଣ ସାଧାରଣ ଭାବରେ ଜାଣିଛନ୍ତି, ପୂଜା ହେବ, ଭୂମି ପୂଜା ହେବ, ଆଉ ମାଟି ଦେଖା ହେବ, ଶୁଭ ଦିନ ଦେଖିକି କରାଯିବ। ଆଉ ତ ପ୍ଲାନିଂ ଆଣିଥିବେ, ସେଇଟା ସବୁ ଦେଖିକି କରିବେ। କିନ୍ତୁ ଏପଟ ସାଇଡ଼ ଯେଉଁଟା ସ୍ପିରିଚୁଆଲ୍ ସାଇଡ଼ ବା ପୂଜା ପାଠ, ଏଇ ଦିଗରୁ କ'ଣ କରିବେ? ଘର କରିବା ପୂର୍ବରୁ ବିଭିନ୍ନ ଲୋକଙ୍କ ଠାରୁ ଆଶୀର୍ବାଦ ନେବା ବହୁତ ଜରୁରୀ। କାରଣ ଯେଉଁଠି ରହିବେ ସେଇଠି ଆପଣଙ୍କର କେତେ ପୁରୁଷ ଲୋକ ସେଇଠି ରହିଯିବେ, ଆପଣ ରହିବେ, ଆପଣଙ୍କର ପିଲାପିଲି ରହିବେ, ତା ପିଲା ରହିପାରନ୍ତି, ଆଟଲିଷ୍ଟ ଆପଣ ରହିବେ, ଆପଣ ଚତୁର୍ଭୋଗ ସାଧନ କରିବେ ସେଠି। ତ ସୁଖ ଶାନ୍ତି ସବୁ ସେଇଠୁ ଖୋଜିବେ। ଯଦି ନିଜ ଘରେ ସୁଖ ଶାନ୍ତିରେ ରହୁନାହାନ୍ତି ତ ତାହେଲେ ଆଉ କିଛି ବି ମୂଲ୍ୟ ନାହିଁ। ତେଣୁ ଆପଣ କେତେ କଷ୍ଟରେ ନିଜର ଇନକମ୍କୁ ସେଠି ଦେଇଛନ୍ତି, ଆଉ ଗୋଟେ ସ୍ୱପ୍ନର ଘର କରିବି ନିଜେ କରୁଛନ୍ତି। ଏଇଟା ଗୋଟେ ଡ୍ରିମ୍ ଜିନିଷ, ଗୋଟେ ବହୁତ ସ୍ୱପ୍ନ ସତ ହେଉଛି। ଆଉ ଘର କରିବା ଜାଗାକୁ କୁହନ୍ତି ବାସ ଲୋକ, ମାନେ ସେଇ ଜାଗାକୁ ପାଇବା ପାଇଁକି ଆପଣ କେତେ ପରିଶ୍ରମ କରିଛନ୍ତି, କେତେ ଆଶୀର୍ବାଦ ମିଳିବା ଜରୁରୀ। ସେଥିପାଇଁକି ପ୍ରଥମେ ଦେବ ଲୋକଙ୍କ ଠାରୁ ଆଶୀର୍ବାଦ ନେବେ, ପିତୃ ଲୋକଙ୍କ ଠାରୁ ଆଶୀର୍ବାଦ ନେବେ, ଆପଣ ନାଗ ଲୋକଙ୍କ ଠାରୁ ଆଶୀର୍ବାଦ ନେବେ, ପାତାଳ ଲୋକଙ୍କ ଠାରୁ ଆଶୀର୍ବାଦ ନେବେ, ଆଉ ଆପଣଙ୍କର ବାସ ଲୋକଙ୍କ ଠାରୁ, ବାସ ମାନେ ବାସସ୍ଥାନ ବା ଭୂମି, ସେଇ ଜାଗାରୁ ଠାରୁ ଆଶୀର୍ବାଦ ନେବେ। ବାସ ହେଉଛି ଲାଷ୍ଟକୁ ଯେଉଁଠିକି ଭୂମି ପୂଜା କୁହନ୍ତି, କରିବେ। ପିତୃ ଲୋକଙ୍କ ଠାରୁ ଆପଣ ଯେତେବେଳେ ଘର କରିବା ପୂର୍ବରୁ ପିତୃ ଲୋକଙ୍କୁ ଅମାବାସ୍ୟା ଦେଖିକି ଶ୍ରାଦ୍ଧ ଦେଇଦିଅନ୍ତୁ ଗୋଟେ କେଉଁଠି। ଦେଲାବେଳେ କହିବେ, ହେ ପିତୃଦେବ, ପିତୃଲୋକ, ମୁଁ ଘର କରିବାକୁ ଯାଉଛି, ମୋତେ ଆଶୀର୍ବାଦ ଦିଅନ୍ତୁ। ଏତେ ସୁନ୍ଦର ଭାବରେ ଆପଣଙ୍କର ଘର ବନିଯିବ, ଆପଣ ଭାବିପାରିବେନି। ସେମାନେ କାରଣ ତାଙ୍କ ଖୁସି ହେବେ ନା, ତାଙ୍କର ପିଲାପିଲି କି ଜେଜେ ନାତି କି ଯିଏ ବି ଯାହା ବି ହେଉ, ଆପଣଙ୍କ ବଂଶର ଲୋକମାନେ ତାଙ୍କ ଭିତରୁ ଜଣେ ଘର କରୁଛି, ସେଇଠି ସେ ଚତୁର୍ବର୍ଗ ସାଧନ କରିବ, ଧର୍ମ କର୍ମ କେତେ କାମ କରିବ, ତା ସନ୍ତାନ ହେବ, କେତେ ସବୁ ରହିବ ଶାନ୍ତିରେ, ତାରି ଲୋକ ସେମାନେ ଖୁସି ହୁଅନ୍ତି। ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେଇକି ଘର କରିବେ। ତା ପୂର୍ବରୁ ପାତାଳ ଲୋକ, ପାତାଳ ଲୋକ କିଏ ସେ ଆସିଲେ? ଯେଉଁଠି ପାତାଳୀ ଅଛନ୍ତି, ସ୍ୱୟମ୍ଭୁ ବାହାରିଛନ୍ତି ମହାଦେବ, ତାଙ୍କୁ ମଧ୍ୟ ପୂଜା କରିପାରିବେ ଆପଣ। ତାଙ୍କ ପାଖରେ ଆସି ରୁଦ୍ରାଭିଷେକ କରିକି ଆଶୀର୍ବାଦ ନେଇକି ପୂଜା କରିବେ। ନାଗ ଲୋକ, ସର୍ପ ଦୁଇଟି ଶନିବାର ଦିନ ନହେଲେ ପଞ୍ଚମୀ ଦିନ, ନାଗ ପଞ୍ଚମୀରେ ଦୁଇଟି ସର୍ପ ମହାଦେବଙ୍କୁ ଅର୍ପଣ କରି ପୂଜା କରିକି ପାଣିରେ ବିସର୍ଜନ କରିବେ। କହିବେ, ହେ ନାଗଲୋକର ନାଗଲୋକ, ନାଗ ଦେବତା, ମୁଁ ଘର କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ। ନହେଲେ ସର୍ପ ଭୟ ହୁଏ ସବୁବେଳେ। ବାସ୍ତୁ ହେଉଛି ଗୋଟେ କୁହାଯାଏ ବି, ସର୍ପ କୁହାଯାଏ। ତେଣୁ ସେଇଠି ବାସ୍ତୁ ପୂଜା ବେଳେ ସର୍ପ, କାଳସର୍ପ ଯନ୍ତ୍ର ବା ସର୍ପ ଦୁଇଟା ରୂପା ସର୍ପ ପୋତା ବି ଯାଇଥାଏ। ସେଥିପାଇଁ କି ଯେମିତି ଘରେ ଆଉ ସାପ ନ ହୁଅନ୍ତୁ, ବିଷ ନ ହେଉ, ଘରେ ନେଗେଟିଭ୍ ଜିନିଷ ନ ହେଉ, ସର୍ପ ଆସିକି ଦଣ୍ଡ ନ ଦିଅନ୍ତୁ, ସେଥିପାଇଁ କି ନାଗ ଲୋକଙ୍କ ଠାରୁ ଆଶୀର୍ବାଦ ନିଆଯାଇଥାଏ। ତାପରେ ବାସ୍ତୁ ଲୋକ ବା ବାସ୍ତୁ ପୂଜା, ବାସ ପୂଜା, ତାକୁ ବାସ ଲୋକ କୁହନ୍ତି। ବାସ୍ତୁ ପୂଜା କରିକି ଆପଣ ଘର ସେଠି କରିବେ। ଏମାନଙ୍କ ଠାରୁ ସବୁ ଆଶୀର୍ବାଦ ନେଇକି ଯେତେବେଳେ ଘର କରିବେ, ସେଇ ଘରେ ଆପଣ ଘର ବନେଇଲେ, ବନେଇଲା ଦିନ ବି ପୂଜା କରିବେ। ତାପରେ ବନା ସରିଲା ପରେ ଲାଷ୍ଟ ମଧ୍ୟ ଘରର ଗୋଟେ ପୂଜା ହୁଏ। ଆଉ ଯେଉଁଦିନ ପୂଜା କରିବେ ସେଇଦିନ ଯିଏ ଓନର୍ ସେ ଘରେ ରହିବା ଜରୁରୀ। ଆପଣ ସେ ଘରେ ରହିବେ। ପୂଜା କଲା ପରେ ଓନର୍ ନିଜେ କ୍ଷୀରି ଟିକେ କରନ୍ତି, ନିଜ ଘରର ଭଗବାନଙ୍କୁ ଅର୍ପଣ କରନ୍ତି, ଆଉ କିଛି କିଛି ପାଖ ଲୋକଙ୍କୁ ଖାଇବାକୁ ଦେବେ। ତାପରେ ଯାହା ପ୍ରସାଦ ସବୁ ହେଇଛି ଲୋକମାନେ ଆସିବେ, ଖାଇବେ। ଆପଣଙ୍କର ଏଇଭଳି ଭାବରେ ବିଭିନ୍ନ ଦଶ ଦିଗପାଳଙ୍କୁ ଦିଆହୁଏ, ହୋମ ଦିଆହୁଏ। ଯେତେବେଳେ ଘର ପୂଜା ହୁଏ, ଦଶ ଦିଗପାଳଙ୍କୁ ପୂଜା କରାଯାଏ। ଭୂମି ପୂଜା କରାଯିବା ସହିତ ବାସ୍ତୁ ପୂଜା ମଧ୍ୟ ବହୁତ ଜରୁରୀ। ବାସ୍ତୁ ଯନ୍ତ୍ର ମଧ୍ୟ ଭୂମିରେ ମଧ୍ୟ ପୋତି ଦେବେ। ଏଭଳି ଭାବରେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରି ଆଶୀର୍ବାଦ ନେଇକି ଘରେ ସେ ଘରେ ପୂଜା କରିକି ରହିଲେ ଆପଣଙ୍କୁ ମାନ ସମ୍ମାନ ମିଳିବ, ଶାନ୍ତିରେ ରହିବେ ଆଉ ଖୁସିରେ ରହିବେ।